ସେପଟେ ଗୁଜରାଟରୁ ଆସିଛି ଚମକପ୍ରଦ ଖବର। ଲଗାତାର ଭାବରେ କ୍ଷମତାକୁ ଆସିବା ପରେ ମଧ୍ୟ ଗୁଜରାଟରେ ବିଜେପିର ପ୍ରଭାବ ଜାରି ରହିଛି। ପଟିଦାର, ଦଳିତ ଏବଂ ଓବିସି ଆନ୍ଦୋଳନ ଏବଂ ଜିଏସଟିକୁ ନେଇ ବ୍ୟବସାୟୀଙ୍କ ଭିତରେ ଅସନ୍ତୋଷ ସତ୍ତ୍ୱେ ବିଜେପି ଅପରାଜେୟ ରହିଛି। ଇଣ୍ଡିଆ ଟୁଡେ ଆକ୍ସିସ୍ ଓପିନିଅନ ପୋଲରେ ତଥ୍ୟ ରହିଛି। ଓପିନିଅନ ପୋଲ ଅନୁସାରେ ଗୁଜରାଟ ବିଜେପିର ଗଡ଼ ଅତୁଟ ରହିଛି। ସର୍ଭେ ଅନୁସାରେ ଗୁଜରାଟରେ ମୋଟ 182 ବିଧାନସଭା ଆସନ ଭିତରୁ ବିଜେପିକୁ 115ରୁ 125 ଆସନ ମିଳିବାର ସମ୍ଭାବନା ରହିଛି। କଂଗ୍ରେସ ପାଇପାରେ 57ରୁ 65 ଏବଂ ଅନ୍ୟମାନେ 0ରୁ 3ଟି ଆସନ ପାଇବାର ବଡ଼ ସମ୍ଭାବନା ରହିଛି। ତ ଏବେ ଆସନ୍ତୁ ଦେଖିବା କାହାକୁ କେତେ ପରସେଣ୍ଟ ଭୋଟ ମିଳିପାରେ। ବିଜେପି 48% ଭୋଟ ପାଇବାର ସମ୍ଭାବନା ଥିବାବେଳେ କଂଗ୍ରେସ 38% ପର୍ଯ୍ୟନ୍ତ ଭୋଟ ପାଇପାରେ। ଆମେ କହି ରଖୁଛୁ ପୁଣି ଥରେ, ଇଣ୍ଡିଆ ଟୁଡେ ଏବଂ ଆକ୍ସିସ୍ ଏ ସର୍ଭେ କରିଛନ୍ତି। ତ ବିଭିନ୍ନ ଜାତି ଭିତରେ କଂଗ୍ରେସ ସପକ୍ଷରେ 10% ମୁସଲମାନ ଭୋଟ ଯାଇପାରେ, 6% ଦଳିତ ଭୋଟ ଏବଂ 16% ପଟିଦାରଙ୍କ ଭୋଟ ଯାଇପାରେ। ବିଜେପି ସପକ୍ଷରେ 37% ଓବିସି, ଏସଟି 15% ଏବଂ ସାଧାରଣ ବର୍ଗଙ୍କର 15% ଭୋଟ ଯାଇପାରେ। ସେଭଳି ହିମାଚଳ ପ୍ରଦେଶରେ ମଧ୍ୟ କଂଗ୍ରେସ ହାରିପାରେ ବୋଲି India Today Axis Bank survey କରିଛନ୍ତି। ସର୍ଭେ ଅନୁସାରେ ଏଠାରେ ମୋଟ ଆସନ ସଂଖ୍ୟା ହେଉଛି 68। ବିଜେପି 43ରୁ 47ଟି ଆସନ ପାଇପାରେ, କଂଗ୍ରେସ 25ରୁ 25 ପର୍ଯ୍ୟନ୍ତ ପାଇପାରେ ଆସନ, 21ରୁ 25 ଭିତରେ, ଏବଂ ଅନ୍ୟମାନେ ଦୁଇଟି ଆସନ ଭିତରେ ସୀମିତ ରହିପାରନ୍ତି।